ଭୁବନେଶ୍ବରରେ ଅଛନ୍ତି ଜଣେ ପାକିସ୍ତାନୀ ମହିଳା। ଏ ଖବର ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଛି। ଏହା ସହିତ ଯେଭଳି ଭାବରେ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ରାଜ୍ୟରୁ ସମସ୍ତ ପାକିସ୍ତାନୀଙ୍କୁ ତାଙ୍କ ଦେଶ ଫେରାଇ ଦେବା ପାଇଁ, ଦେଶକୁ ଫେରାଇ ଯିବା ପାଇଁ କହିବାକୁ, ତେବେ ବର୍ତ୍ତମାନ ଭିସା କ୍ୟାନସଲ ହେବା ପରେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ନୋଟିସ୍ ଦିଆଯାଇଛି। ତୁରନ୍ତ ଭାରତ ଛାଡ଼ିବା ପାଇଁ କମିଶନରେଟ୍ ପୋଲିସ ନୋଟିସ୍ କରିଛି। 2024ରେ ମହିଳାଙ୍କ ଭିସା ଅବଧି ଶେଷ ହୋଇଯାଇଛି। ଜଣେ ଓଡ଼ିଆଙ୍କୁ ବିବାହ କରି ରହୁଥିବା ସୂଚନା ଆସୁଛି। ଭୁବନେଶ୍ବରରେ ଅଛନ୍ତି ଜଣେ ପାକିସ୍ତାନୀ ମହିଳା। ତେବେ ଦୀର୍ଘମିଆଦୀ ଭିସାରେ 2008ରୁ ଭୁବନେଶ୍ବରରେ ରହୁଛନ୍ତି। ତୁରନ୍ତ ଭାରତ ଛାଡ଼ିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କୁ ନୋଟିସ୍ କରାଯାଇଛି। 2024ରେ ମହିଳାଙ୍କ ଭିସା ଅବଧି ଶେଷ ହୋଇଯାଇଛି। ଜଣେ ଓଡ଼ିଆଙ୍କୁ ବିବାହ କରି ରହୁଥିବା ସୂଚନା ଆସୁଛି। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସରକାରଙ୍କ ନିର୍ଦ୍ଦେଶକୁ ବେଶ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଚିତ୍ର ବର୍ତ୍ତମାନ ଭୁବନେଶ୍ୱରରୁ ଆସୁଛି ଯେ ଭୁବନେଶ୍ୱରରେ ଅଛନ୍ତି ଜଣେ ପାକିସ୍ତାନୀ ମହିଳା, ଯାହାଙ୍କର କି 2024ରୁ ଭିସା ଅବଧି ଶେଷ ହୋଇସାରିଛି। ତେବେ 2024ରୁ ଭିସା ଅବଧି ଶେଷ ହେବା ପରେ ବି ସେ ଓଡ଼ିଶାରେ ରହୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି, ଯାହାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ତାଙ୍କୁ ନୋଟିସ୍ କରାଯାଇଛି। ଜଣେ ଓଡ଼ିଆଙ୍କୁ ବିବାହ କରି ରହୁଥିବା ସୂଚନା ରହିଥିଲା। ଦୀର୍ଘମିଆଦୀ ଭିସାରେ 2008ରୁ ଭୁବନେଶ୍ୱରରେ ରହୁଛନ୍ତି। ତୁରନ୍ତ ଭାରତ ଛାଡ଼ିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କୁ ନୋଟିସ୍ କରାଯାଇଛି। ଗତକାଲି ଅମିତ ଶାହା ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିବା ସୂଚନା ଆସୁଥିଲା। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମତ ରଖିଥିଲେ ଯେ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଏହା ସହିତ ବର୍ତ୍ତମାନ ଯାହା ସୂଚନା ଆସୁଛି କମିଶନରେଟ୍ ପୋଲିସ ପକ୍ଷରୁ, 2024ରେ ଭିସା ଅବଧି ଶେଷ ହୋଇଥିବା ଜଣେ ମହିଳା ଭୁବନେଶ୍ୱରରେ ରହୁଛନ୍ତି। ସେ ହେଉଛନ୍ତି ପାକିସ୍ତାନୀ। ଦୀର୍ଘମିଆଦୀ ଭିସାରେ 2008ରୁ ଭୁବନେଶ୍ୱରରେ ସେ ରହୁଛନ୍ତି। ତୁରନ୍ତ ଭାରତ ଛାଡ଼ିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ତାଙ୍କୁ ନୋଟିସ୍ କରାଯାଇଛି। ଗୋଟିଏ ପଟେ କମିଶନରେଟ୍ ପୋଲିସର କଡ଼ା ନିର୍ଦ୍ଦେଶ ରହିଛି ଯେ ଯେକୌଣସି ପାକିସ୍ତାନୀ ରହିଛନ୍ତି ସେମାନଙ୍କୁ ତୁରନ୍ତ ଫେରାଇବା ପାଇଁ ନୋଟିସ୍ ହେଉଛି। ଗତକାଲି ସୂଚନା ଆସିଥିଲା ଯେ ଓଡ଼ିଶାରେ ଅଛନ୍ତି 12 ଜଣ ପାକିସ୍ତାନୀ। ଆଜି ସେଥିମଧ୍ୟରୁ ଜଣେ ପାକିସ୍ତାନୀ ମହିଳା ଭୁବନେଶ୍ୱରରେ ରହୁଥିବା ଚିତ୍ର ଆସୁଛି। ତେବେ ଏହି ଚିତ୍ର ଆସିବା ପରେ ତାଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି। 2024ରୁ ତାଙ୍କର ଭିସା ଅବଧି ଶେଷ ହୋଇସାରିଛି, କିନ୍ତୁ ସେ ଭୁବନେଶ୍ୱରରେ ରହୁଛନ୍ତି। ଜଣେ ଓଡ଼ିଆଙ୍କୁ ବିବାହ କରି ସେ ଭୁବନେଶ୍ୱରରେ ରହୁଥିବା ସୂଚନା ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ଅଛନ୍ତି ଜଣେ ପାକିସ୍ତାନୀ ମହିଳା। ଦୀର୍ଘମିଆଦୀ ଭିସାରେ 2008ରୁ ଭୁବନେଶ୍ୱରରେ ରହୁଛନ୍ତି। ଦୀର୍ଘମିଆଦୀ ସୂତ୍ରରେ ସେ 2008ରୁ ଭିସାରେ ରହି ଆସୁଛନ୍ତି। ଏହାରି ଭିତରେ ଯାହା ସୂଚନା ରହୁଛି, ତୁରନ୍ତ ତାଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ପହଲଗାମ ଆକ୍ରମଣ ପରେ ଗୋଟିଏ ପରେ ଗୋଟିଏ କଡ଼ା ନିର୍ଦ୍ଦେଶ ବର୍ତ୍ତମାନ ରଖୁଛନ୍ତି କେନ୍ଦ୍ର ସରକାର, ଆତଙ୍କୀ ହମଲା ବନ୍ଦ କରିବା ଏବଂ ଆତଙ୍କୀମାନଙ୍କୁ ମୁଁତୋଡ଼ ଜବାବ ଦେବା ପାଇଁ। ଏହାରି ଭିତରେ ଗତକାଲି ସମସ୍ତ ଭିସା କ୍ୟାନସଲ ହୋଇଥିବା ପାକିସ୍ତାନୀ ନାଗରିକମାନଙ୍କର ସୂଚନା ଆସିଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ଜଣେ ପାକିସ୍ତାନୀ ମହିଳା ଭୁବନେଶ୍ୱରରେ ଥିବା ଚିହ୍ନଟ ହେବା ପରେ 2008ରୁ ଭୁବନେଶ୍ୱରରେ ସେ ରହି ଆସୁଥିବା ସୂଚନା ଆସୁଛି ଏବଂ କମିଶନରେଟ୍ ପୋଲିସ ତାଙ୍କୁ ନୋଟିସ୍ କରିଛି। 2024ରେ ମହିଳାଙ୍କ ଭିସା ଅବଧି ଶେଷ ହୋଇସାରିଛି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଏହାପରେ ସମସ୍ତ ରାଜ୍ୟକୁ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ରହିଥିଲା ଯେ ଯେକୌଣସି ପାକିସ୍ତାନୀ ନାଗରିକ ଯଦି ରହିଛନ୍ତି ତାଙ୍କ ରାଜ୍ୟରେ, ତେବେ ସେମାନଙ୍କୁ ତୁରନ୍ତ ନୋଟିସ୍ ଦିଆଯାଇ ସେମାନଙ୍କୁ ଦେଶ ଛାଡ଼ିବା ପାଇଁ ନୋଟିସ୍।